ହେଲୋ ଫ୍ରେଣ୍ଡସ୍, ବେଷ୍ଟ୍ and ବେଷ୍ଟ ଟିପ୍ସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, କ'ଣ ଆପଣ ମୁଣ୍ଡରେ ରୂପି, ଏହା ଯୋଗୁଁ ବାଳ ମୂଳ ଦୁର୍ବଳ ହୋଇ ଅତ୍ୟଧିକ ବାଳ ଝଡ଼ିବାକୁ ଲାଗୁଛି, ଧଳା ଧଳା ଗୁଣ୍ଡ ଝଡ଼ୁଛି? ଏହି ରୂପି ଯୋଗୁଁ ଛୋଟ ଛୋଟ ଘା ମଧ୍ୟ ମୁଣ୍ଡରେ ହୋଇଗଲାଣି। ଏହି ରୂପି ପାଇଁ ଆପଣ ସାମ୍ପୁ, କଣ୍ଡିସନର, ତେଲ କେତେ କ'ଣ ପ୍ରଡ଼କ୍ଟ ୟୁଜ୍ କରିସାରିଲେଣି, ତଥାପି ରୂପି ମୁଣ୍ଡରୁ ଯାଉନି। କିଛି ସମୟ ପାଇଁ ଯାଏ, ପୁଣି ମୁଣ୍ଡରେ ଯେମିତି ସେମିତି ରୂପି ହୋଇଯାଇଥାଏ। ଆଜି ଆପଣଙ୍କୁ ରୂପି ପାଇଁ ଏପରି ଏକ ବଢ଼ିଆ ଟିପ୍ସ୍ ଦେବାକୁ ଯାଉଛି, ଯାହା ପ୍ରଥମ ଥର ଲଗାଇବା ଠାରୁ ହିଁ ଏହାର ଲାଭ ଦେଖିବାକୁ ମିଳିଯିବ। ଯଦି ଏହାକୁ ପ୍ରତ୍ୟେକ ଦିନ କରିନେବେ ତ ଆପଣଙ୍କ ମୁଣ୍ଡରୁ ରୂପି ସମ୍ପୂର୍ଣ୍ଣ ଭାବେ ମୁକ୍ତ ହୋଇଯିବ। ତେବେ ଚାଲନ୍ତୁ ଜାଣିନେବା ସେହି ଟିପ୍ସଟି। ଏହି ଟିପ୍ସ୍ ପାଇଁ ଅଳ୍ପ ନଡ଼ିଆ ତେଲ ଗୋଟିଏ ଗିନାରେ ନେଇ ଏହାକୁ ଗ୍ୟାସରେ ହାଲକା ଗରମ କରିନିଅନ୍ତୁ। ଏହା ଗରମ ହେଲା ପରେ କାଢ଼ି ନିଅନ୍ତୁ ଓ ଏଥିରେ 2 ଚାମଚ ଲେମ୍ବୁ ରସ ମିଶାଇ ନିଅନ୍ତୁ। ଏହା ହାଲକା ଗରମ ଥିବା ଯୋଗୁଁ ଭଲକି ମିଶିଯାଏ। ଏହି ମିଶ୍ରଣକୁ ମୁଣ୍ଡରେ ଭଲ ଭାବରେ ମାଲିସ କରନ୍ତୁ। ବାଳ ମୂଳରେ ମଧ୍ୟ ଭଲକି ମାଲିସ କରନ୍ତୁ। ଏହା ଭଲକି ଲଗାଇ ସାରିଲା ପରେ ଅଧଘଣ୍ଟା ଏପରି ହିଁ ଛାଡ଼ି ନିଅନ୍ତୁ। ତାପରେ ମୁଣ୍ଡ ଧୋଇନ୍ତୁ। ଏବେ ମୁଣ୍ଡ କୁଣ୍ଡାଇ ଦେଖନ୍ତୁ, ନା ବାଳ ଝଡ଼ିବ ନା ଧଳା ରୂପି ଗୁଣ୍ଡ ଝଡ଼ିବ। ଏହି ଟିପ୍ସକୁ ଲଗାତାର କିଛି ଦିନ ଆପଣ କଲେ ଏହାଠାରୁ ନିଶ୍ଚୟ ଫାଇଦା ମିଳିବ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓକୁ କରିଦିଅନ୍ତୁ ଗୋଟେ ଲାଇକ୍। ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଆଗାମୀ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବା ଭୁଲିବେ ନାହିଁ। Thank you, ଧନ୍ୟବାଦ।